ଅଦିନିଆ ବର୍ଷା ଉଜାଡ଼ି ଦେଲା ସବୁକିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ କ୍ଷେତରେ ଜମିଛି ପାଣି। କଟା ଧାନ ବୋହି ନେବାକୁ ବି ତର ପାଇଲାନି ଚାଷୀ। ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ। କେମିତି ଶୁଝିବେ ଋଣ ଟଙ୍କା, ସେଇ ଚିନ୍ତାରେ ଚାଷୀ। ଲଘୁଚାପ ପ୍ରଭାବରେ ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି। ରଣପୁରରେ ସର୍ବାଧିକ 108 ମିଲିମିଟର ବର୍ଷା ରେକର୍ଡ। କାଲିଠୁ କମିବ ବର୍ଷା। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଲାଞ୍ଚ ନେଇ ଧରାପଡ଼ିଲେ ଜିଏମ୍। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପକେନ୍ଦ୍ର ଜେନେରାଲ ମ୍ୟାନେଜର ବିପିନ କୁମାର ଦେଉରୀ ଋଣ ମଞ୍ଜୁର କରାଇଦେବାକୁ ନେଉଥିଲେ ହାତଗୁଞ୍ଜା। ଜାନୁଆରୀରେ ଆସିବ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବଣ୍ଡା ଘାଟିରେ ଘରେ ଘରେ ଉପକୃତ ହେବେ ମହିଳା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜନ୍ମମାଟି ବୈପାରିଗୁଡ଼ାରେ ପହଞ୍ଚିଲା ଶହୀଦ ଯବାନଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନ ପାଇଁ ଜନସମୁଦ୍ର। ରାଜସ୍ଥାନରେ ଟ୍ୟାଙ୍କ ଫାୟାରିଂ ଅଭ୍ୟାସ ବେଳେ ହଠାତ୍ ବିସ୍ଫୋରଣ ହେବାରୁ ଆଖି ବୁଜିଥିଲେ ବଡ଼ାଗୁଡ଼ାର ଈଶ୍ୱର ତଳିଆ।